ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚୁଙ୍ଗିମାଟି ଗ୍ରାମ ପଞ୍ଚାୟତ ରାଜଗାଙ୍ଗପୁର ଖର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର ଦେହୁରୀ ଚୁଙ୍ଗିମାଟି ଗ୍ରାମର ପ୍ରାୟ 400ରୁ ଅଧିକ ଗ୍ରାମବାସୀଙ୍କୁ ମାସ୍କ, ସାନିଟାଇଜର ଏବଂ ସାବୁନ ବାଣ୍ଟିବା ସହିତ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ଭାଇରସକୁ ପରାସ୍ତ କରିବା ପାଇଁ ସମସ୍ତଙ୍କୁ ବାରମ୍ବାର ହାତ ଧୋଇବା, ସର୍ବଦା ମାସ୍କ ପିନ୍ଧିବା ଏବଂ କିପରି ସାମାଜିକ ଦୂରତ୍ୱ ରକ୍ଷା କରିବା ସେ ଉପରେ ସଚେତନତା କରାଇଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଶ୍ରୀ ବାସୁଦେବ ସାହୁ, ଶ୍ରୀକାନ୍ତ ସାହୁ, ବିକାଶ ଚୌଧୁରୀ, ରଞ୍ଜିତ ପଟେଲ ଏବଂ ଭୋଳାନାଥ ପଟେଲ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ସୁରେନ୍ଦ୍ର ଦେହୁରୀ ଏବଂ ତାଙ୍କର ସହଯୋଗୀଙ୍କର ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସମଗ୍ର ଗ୍ରାମବାସୀ ପ୍ରଶଂସା କରିଥିଲେ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ସୁରେନ୍ଦ୍ର ଦେହୁରୀ, ଜିଲ୍ଲା ପରିଷଦ ଖ, ରାଜଗାଙ୍ଗପୁର।
ଆଜି ଯେଉଁ ଏଠି ଆପଣ ମାସ୍କ ଆଉ ଯେଉଁ ସାବୁନ ବଣ୍ଟନ କରୁଛନ୍ତି, କେଉଁ ବିଷୟରେ ନେଇ ବଣ୍ଟନ କରୁଛନ୍ତି ଆଉ ତା ବିଷୟରେ କ'ଣ କହିବେ?
ଏ ଯେଉଁ କୋଭିଡ଼-19 କିମ୍ବା କରୋନା ଭାଇରସ୍ ଯାହାକୁ ଆମେ କହୁଛୁ, ସେ ସାରା ବିଶ୍ୱକୁ ଯେଉଁ ଦୋହଲେଇ ଦେଇଛି, ସେଇଟା ଆମେ ପ୍ରତି ଗାଁ ଗାଁରେ ଯାଇକି ଆମର ଆଜିକୁ 2 ମାସ କଣ୍ଟିନ୍ୟୁ ଆମର ଗାଁ ଗୁଡ଼ାରେ ଯାଇକି ସମସ୍ତ ଗ୍ରାମବାସୀ ଓ ଏ ଯେଉଁ ମା ମାଉସୀ ଭାଇ ଭଉଣୀ ସମସ୍ତଙ୍କୁ ଆମେ ସଚେତନ କରିବା ସାଙ୍ଗରେ ତାଙ୍କୁ ମାସ୍କ, ସେନିଟାଇଜର, ସାବୁନ ଏଇଟା ଦେବାର ଉଦ୍ଦେଶ୍ୟ ହେଲା ଯେ ଆମେ ମାସ୍କ ପିନ୍ଧିବା, ତାପରେ ସେନିଟାଇଜର କିମ୍ବା ସାବୁନ ଯେଉଁ ଦେଉଛୁ ଆମେ ବାରମ୍ବାର ହାତ ଧୋଇବା, ଯେଉଁଥିରେ କି ଏ ଯେଉଁ କରୋନା ଭାଇରସକୁ ଆମେ ଆମ ଅଞ୍ଚଳରୁ ନିପାତ କରିପାରିବୁ। ଏହା ହିଁ ଆମର ଉଦ୍ଦେଶ୍ୟରେ ଏ ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
ଆଗକୁ ଏମିତି କୌଣସି ପ୍ରୋଗ୍ରାମ ରଖିଛନ୍ତି କି? ଆଉ କେଉଁ କେଉଁଠି ଦେଉଥିଲେ?
ହଁ, ଏବେ ପ୍ରତି ମାନେ ଗାଁ ଗାଁକୁ ଯାଇକି ଆମେ ଦେଉଛୁ, ଅନେକ ଗ୍ରାମରେ ଦେଇକି ଆସିଛୁ। ଆଜି ଆମେ ଉପସ୍ଥିତ ଅଛୁ ଚୁଙ୍ଗିମାଟି ଗ୍ରାମ ପଞ୍ଚାୟତର ଚୁଙ୍ଗିମାଟି ଗ୍ରାମରେ। ଏହାପରେ ଆଜି ସନ୍ଧ୍ୟାରେ ଆପଣଙ୍କ ଢେଲୁଆ ଗ୍ରାମ ପଞ୍ଚାୟତର ଢେଲୁଆଠାରେ ଦିଆହେବ। ଏମିତି ପ୍ରତିଦିନ ଗୋଟେ ଦୁଇଟା ଗୋଟେ ଦୁଇଟା ଗ୍ରାମକୁ ଯାଇକି ଆମେ ଏଇ ଯେଉଁ ମାସ୍କ ଆଉ ସାବୁନ, ସେନିଟାଇଜର ଦେବାର ବ୍ୟବସ୍ଥା କରୁଛୁ। ଆଉ ତା ସାଙ୍ଗରେ ଆମେ ସଚେତନ କରାଉଛୁ ଯେ ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସକୁ ଆମେ ମେଣ୍ଟେନାନ୍ସ କରିବା, ତାହେଲେ ଯାଇକି ଆମେ କରୋନା ମୁକାବିଲା କରିପାରିବା ଆମ ଅଞ୍ଚଳରୁ। Thank you.
ମୋର୍ ନାଁ ସୁଭଦ୍ରା ସା, ଆମର୍ ଗାଁ ଚୁଙ୍ଗିମାଟି। ଆଉ ଆମକେ ଜିଲ୍ଲା ପରିଷଦ ଆସିକିରି ଯେନ୍ ମାସ୍କ ଦେଲେ, କରୋନା ଭାଇରସ୍ ଲାଗି ଦୁଇ ପଦ ବୁଝାଇକିରି କହିଲେ, ସଚେତନ କରାଲେ, ଏଥିଲାଗି ଆମର୍ ଜିଲ୍ଲା ପରିଷଦକେ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଦେବେ ଆଉ ଆଜି ଯେଉଁ ଏଠି ଯେଉଁ ମାସ୍କ ଆଉ ସାବୁନ ବଣ୍ଟନ ହେଉଥିଲା ତା ବିଷୟରେ କ'ଣ କହିବେ?
ମୋ ନାଁ ବୀରକେଶ୍ୱର ଗୌଡ଼, ମୁଁ ଆମର ଗାଁ ଚୁଙ୍ଗିମାଟି। ଆମର ଆଜି ଜିଲ୍ଲା ପରିଷଦ ରାଜଗାଙ୍ଗପୁର ଖର ଏ କରୋନା କୋଭିଡ଼-19 ଲାଗି ମାସ୍କ ଆଉ ସାବୁନ ବଣ୍ଟନ କଲେ ଆଉ ସମସ୍ତଙ୍କୁ ବୁଝେଇଲେ ଯେ ସମସ୍ତେ 1 ମିଟର ଦୂରତା ବ୍ୟବଧାନ ରଖିବେ ଆଉ ମାନେ ନୀତିଦିନ ସାବୁନ ହାତ ଧୋଇକିରି ଧୋଉଥିବେ। ଆଉ ଏସବୁ ଆସିକିରି ବୁଝାବା ଦ୍ୱାରା ଆମେ ଜିଲ୍ଲା ପରିଷଦ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସମସ୍ତେ ମାନେ ଭିଡ଼ ଜାଗାରେ ଯେମିତି ମାସ୍କ ପିନ୍ଧିକିରି ଯିବେ ଆଉ ସବୁ ଦୂରତା ପାଳନ କରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରମେଶ ମିଶ୍ରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।